ମଙ୍ଗଳବାର ଶପଥ ନେବେ ହାଇକୋର୍ଟର ଦୁଇ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିଛି। ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କୁ ନିଯୁକ୍ତି ପାଇଁ ଅଗଷ୍ଟ 17 ତାରିଖରେ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲେ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଦୁଇ ବିଚାରପତିଙ୍କୁ ନିଯୁକ୍ତି ମିଳିଛି। 1968 ମସିହା ମେ 3 ତାରିଖରେ ଜୟପୁରରେ ଶିବଶଙ୍କର ମିଶ୍ର ଜନ୍ମଗ୍ରହଣ କରିଥିଲେ। ଜୟପୁର ଆଇନ ମହାବିଦ୍ୟାଳୟରୁ LLB degree ହାସଲ ପରେ 1991 ମସିହାରୁ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ସେ ଏବେ ସୁପ୍ରିମକୋର୍ଟରେ ଆଇନଜୀବୀ ରହିଛନ୍ତି। ସେଭଳି 1964 ମସିହାରେ ଜନ୍ମିତ ଆନନ୍ଦ ଚନ୍ଦ୍ର ବେହେରା ଓଡ଼ିଶାର ବିଭିନ୍ନ ଅଦାଲତରେ ବିଚାର ବିଭାଗୀୟ ଅଧିକାରୀ ଭାବେ କାର୍ଯ୍ୟ କରିଛନ୍ତି। ଏବେ ସେ ରାଜ୍ୟ ଭିଜିଲାନ୍ସରେ ଲିଗାଲ ଆଡଭାଇଜର ଭାବେ କାର୍ଯ୍ୟରତ ଅଛନ୍ତି। ଦୁଇ ନୂଆ ବିଚାରପତିଙ୍କ ନିଯୁକ୍ତି ପରେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିଛି।
ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଜୟ ଦାସ। ଅଜୟ, ହାଇକୋର୍ଟର ଦୁଇ ନବନିଯୁକ୍ତ ବିଚାରପତି ଶପଥ ନେବାକୁ ଯାଉଛନ୍ତି ଏବଂ ଶିବଶଙ୍କର ମିଶ୍ର, ଆନନ୍ଦ ଚନ୍ଦ୍ର ବେହେରା ଯିଏକି ଶପଥ ଗ୍ରହଣ କରିବେ।
ସୁଶ୍ରୀ ଶୁଭଲକ୍ଷ୍ମୀ, ଯଦି ଆମେ ଓଡ଼ିଶା ହାଇକୋର୍ଟ କଥା କହିବା, ବାରମ୍ବାର ଆମେ ଦେଖୁଛନ୍ତି ଯେ ଓଡ଼ିଶା ହାଇକୋର୍ଟରେ ଗୁଡ଼ାଏ କେସ୍ ବର୍ତ୍ତମାନ ରହିଛି ଏବଂ ସବୁବେଳେ ଚିନ୍ତା କରାଯାଏ ଯେ ବିଚାରପତି ସଂଖ୍ୟା ବଢ଼ିଲେ ଯାଇକି ଏ ଯେଉଁ କେସ୍ ଗୁଡ଼ିକର ସମାଧାନ ଶୀଘ୍ର ହୋଇପାରିବ। ତେଣୁ ଖୁସିର କଥା ଯେ ଆଉ ଦୁଇ ଜଣ ବିଚାରପତି ମଙ୍ଗଳବାର ଅର୍ଥାତ୍ ଗୁରୁ ଦିବସ ଦିନ ଶପଥ ଗ୍ରହଣ କରୁଛନ୍ତି ଏବଂ ସେଇଦିନ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିବ ଶପଥ ଗ୍ରହଣ ଉତ୍ସବ ପରେ। ମୁଁ ଖାଲି ଗୋଟିଏ କଥା କହିବି, ଏଇ ଦୁଇ ଜଣ ବିଚାରପତି ଶିବଶଙ୍କର ମିଶ୍ର ଏବଂ ଆନନ୍ଦ ଚନ୍ଦ୍ର ବେହେରା, ଇଏ ଯେତେବେଳେ ଶପଥ ନେବେ, ନିଶ୍ଚିତ ଭାବରେ ହାଇକୋର୍ଟ ପରିସରରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ସେମାନେ ଶପଥ ଗ୍ରହଣ କରିବେ। ମୁଖ୍ୟ ବିଚାରପତିଙ୍କ ସମେତ ସମସ୍ତ ବିଚାରପତି ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଏ ଦୁଇ ଜଣ ବିଚାରପତିଙ୍କର ନାମ 17 ତାରିଖରେ ଯେମିତି ଆପଣ କହିଲେ ସୁପାରିଶ କରିଥିଲେ ସୁପ୍ରିମକୋର୍ଟର କଲିଜିୟମ, ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତି ତାକୁ ଅନୁମୋଦନ କଲେ ଏବଂ ତାଙ୍କର ନିଯୁକ୍ତି ନେଇକି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେଣୁ ଆଉ 2 ଦିନର କଥା, 2 ଦିନ ପରେ ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିବ। ମାନ୍ୟବର ଦୁଇ ଜଣ ଯାକ ଜଷ୍ଟିସ୍ ଶପଥ ନେବେ ଏବଂ ଏ ଦୁଇ ଜଣ ବିଚାରପତି ଶପଥ ନେଇସାରିଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ହାଇକୋର୍ଟର ଯେଉଁ ବିଚାର ପ୍ରକ୍ରିୟା ରହିଛି, ଯେଉଁ କେସ୍ ଗୁଡ଼ିକର ମାମଲାର ସମାଧାନ ପାଇଁ ଯେଉଁ ବିଚାରପତିମାନେ ନିୟୋଜିତ ହୋଇଛନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆହୁରି ଶୀଘ୍ର ଶୀଘ୍ର ମାମଲା ଗୁଡ଼ିକର ଫଇସଲା ହେବ। ତେଣୁ ସବୁ ଯଦି ଆମେ କହିବା, ଓଡ଼ିଶା ହାଇକୋର୍ଟର ଯେଉଁ ବିଚାରଧାରା, ବିଚାର ବ୍ୟବସ୍ଥା ପ୍ରକ୍ରିୟା, ଏଥିରେ ତ୍ୱରିତ ଗତିରେ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଗ୍ରହଣ କରାଯିବ।
ନିହାତି ଅଜୟ, ବିଚାରପତିଙ୍କ ସଂଖ୍ୟା ବଢ଼ିବା ସହିତ ଏବଂ ନୂଆ ବିଚାରପତି ଦାୟିତ୍ୱ ନେବା ସହିତ ଯେଉଁ ମାମଲା ଗୁଡ଼ିକ ପେଣ୍ଡିଂ ହୋଇ ରହିଛି, ଏଥିସହିତ ବିଚାର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ।
ତେଣୁ ମଙ୍ଗଳବାର ଦିନ ପୂର୍ବାହ୍ନରେ ମୁଁ ଯେମିତି କହିଲି ନା ଆପଣଙ୍କୁ ସୁଶ୍ରୀ ଶୁଭଲକ୍ଷ୍ମୀ, ଯେ ପୂର୍ବରୁ ସବୁବେଳେ ଚିନ୍ତା କରାଯାଏ ଯେ ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଯେହେତୁ କମ୍ ରହିଛି, ତେଣୁ କେସ୍ ଗୁଡ଼ିକର ପେଣ୍ଡିଂ ହେଇକି ରହୁଛି, ଲକ୍ଷ ଲକ୍ଷ କେସ୍ ପଡ଼ି ରହୁଛି, ଦୀର୍ଘ ବର୍ଷ ଲାଗୁଛି ଗୋଟିଏ ମାମଲାର ସମାଧାନ ପାଇଁ। ତେଣୁ ସବୁବେଳେ ଏ କଥା ମଧ୍ୟ ଆଲୋଚନା ହୁଏ, ଦାବି ହୁଏ ଯେ ବିଚାରପତି ସଂଖ୍ୟା ବଢ଼ୁ। କିନ୍ତୁ ଖୁସିର କଥା ହେଉଛି ପ୍ରାୟ 2-3 ବର୍ଷ ହେବ ହାଇକୋର୍ଟରେ ବିଚାରପତି ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଏବଂ ଏ ସଂଖ୍ୟା ଆସିକି 22ରେ ପହଞ୍ଚିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ହେବା ଯେ 22ରେ ଯେତେବେଳେ ବିଚାରପତିଙ୍କ ସଂଖ୍ୟା ବଢ଼ିବ, ନିଶ୍ଚିତ ଭାବରେ ଯେତିକି ସଂଖ୍ୟାରେ କେସ୍ ସମାଧାନ ବର୍ତ୍ତମାନ ହେଉଛି, ସେ ତାଠାରୁ ଅଧିକ ସଂଖ୍ୟାରେ କେସ୍ ସମାଧାନ ହେବ ଏବଂ ଯେଉଁମାନେ ଅଦାଲତରେ କେସ୍ କରିଛନ୍ତି କିମ୍ବା ସାଧାରଣ ଲୋକ ଯେଉଁମାନେ କେସ୍ କରିବାକୁ ହାଇକୋର୍ଟକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ଖବର ଯେ ଓଡ଼ିଶା ହାଇକୋର୍ଟର ବିଚାରପତି ସଂଖ୍ୟା 22ରେ ପହଞ୍ଚିବାକୁ ଯାଉଛି। ଆଉ ଦୁଇ ଜଣ ବିଚାରପତି ଖୁବ୍ ଶୀଘ୍ର ଅର୍ଥାତ୍ ମଙ୍ଗଳବାର ଦିନ ଗୁରୁ ଦିବସର ପବିତ୍ର ଦିନରେ ସେମାନେ ଶପଥ ନେବେ।
ନିହାତି ଅଜୟ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦୁଇ ନୂଆ ବିଚାରପତି ନିଯୁକ୍ତିଙ୍କ ସହିତ ହାଇକୋର୍ଟରେ ବର୍ତ୍ତମାନ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ପାଇଛି।